ଯେହେତୁ ଆମେ ବ୍ରହ୍ମା କୁମାର କୁମାରୀ ସମସ୍ତେ, ଆମ ସମସ୍ତଙ୍କର ପ୍ୟାରା ପିତା ପ୍ରଜାପିତା ବ୍ରହ୍ମା ବାବା ସୂକ୍ଷ୍ମ ରୂପରେ ଆମ ସହିତ ଆମ ଗହଣରେ ଅଛନ୍ତି। ପ୍ୟାରା ବ୍ରହ୍ମା ବାବାଙ୍କୁ ମଧ୍ୟ ବି ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତତ୍ସହିତ ଆମେ ଦୁଇ ବାବାଙ୍କୁ ତ ଏହି ଚକ୍ଷୁରେ ଦେଖୁନାହୁଁ, ଦେଖିପାରୁନାହୁଁ, ସୂକ୍ଷ୍ମ ରୂପରେ ଆମ ସହିତ ଅଛନ୍ତି, କିନ୍ତୁ ସ୍ଥୂଳ ରୂପରେ ବାବାଙ୍କର ପ୍ରତିନିଧି ରୂପରେ ଆମର ବ୍ରହ୍ମପୁର ବଡ଼ ବଜାର ସେବା କେନ୍ଦ୍ରରୁ ବଡ଼ ଦିଦି ଆସି ପହଞ୍ଚିଛନ୍ତି। ବଡ଼ ଦିଦିଙ୍କୁ ମଧ୍ୟ ବି ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସମସ୍ତେ ହୁଳହୁଳି କରତାଳି ଦ୍ୱାରା। ତତ୍ ସହିତ ଆମ ଗହଣରେ
ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳି ଛମ୍ ଛମ୍, ନୂପୁରର ତାଳି ଛମ୍ ଛମ୍। ମେଘ ବରଷିଲା, ମୟୂର ନାଚିଲା, ନୂପୁରର
ଆମର ବଡ଼ ଦିଦିଙ୍କୁ ସ୍ୱାଗତ ପରେ ଜ୍ୟୋତି ଭଉଣୀ ଆମର ସାନ ଦିଦିଙ୍କୁ ଚୁନରି। ଏବେ ଜ୍ୟୋତି ଭଉଣୀ ସାନ ଦିଦିଙ୍କୁ ଫୁଲତୋଡ଼ା ଦ୍ୱାରା ସ୍ୱାଗତ ଜଣାଉଛନ୍ତି। ବାଣୀ ଭଉଣୀଙ୍କୁ ମଧ୍ୟ ବି ସ୍ୱାଗତ। ଆମର ବାବୁ ଭାଇ ଡକ୍ଟର ସୋମେଶ୍ୱର ଭାଇଙ୍କୁ ମଧ୍ୟ ବି ଏ ଭଉଣୀ ସ୍ୱାଗତ ଜଣାଉଛନ୍ତି ଫୁଲତୋଡ଼ା ଦେଇ। ସୋମେଶ୍ୱର ଭାଇ, ଆପଣଙ୍କୁ ମଧ୍ୟ ବି ହାର୍ଦ୍ଦିକ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ମୁଁ ବାରମ୍ବାର ସ୍ୱାଗତ ଜଣାଉଛି। ଆପଣମାନେ ନିଜ ପାଇଁ ମଧ୍ୟ ଜୋରଦାର ହୁଳହୁଳି ଦେଇ ଦିଅନ୍ତୁ।
ଫୁଲ ଫୁଟୁଛି, ସୁରଭି କହୁଛି କିଏ ଆସିଛି।
ଜାଗା ଜଗନ୍ନାଥଙ୍କ ମନ୍ଦିର ଏଠାରେ ବହୁତ ପ୍ରସିଦ୍ଧ ଅଛି। ଡିସେମ୍ବର ମାସରେ ବଡ଼ ଦିଦି ଆଉ ଆମର ସାନ ଦିଦି ଆସି ପ୍ରଥମେ ଏ ଜାଗାରେ ସେବା ପାଇଁ ଆମକୁ ପଠାଇଥିଲେ। ବଡ଼ ଦିଦିମାନେ ମଧ୍ୟ ଆଉ ବଡ଼ ଭାଇମାନେ ବ୍ରହ୍ମପୁରରୁ ଆସି ସମସ୍ତେ ଏଠି ନୂତନ ଭାବରେ ବାବାଙ୍କର ଆଶ୍ରମ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିଥିଲେ। ତେଣୁ ମୁଁ ପ୍ରଥମେ ଶିବ ବାବାଙ୍କୁ ଏବଂ ଆମର ବଡ଼ ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ, ପ୍ରାୟ 3 ମାସ ଆମେ ଏ ଗାଁରେ ପ୍ରତ୍ୟେକ ସାହିରେ ଚିତ୍ରକାର ସାହି, ଜାନି ସାହି, ବିଶୋଇ ସାହି, ପୁରା ବଡ଼ଦାଣ୍ଡରେ ପୁରା କ୍ଲାସ୍ ସବୁଆଡ଼େ ହେଲା, କୋର୍ସ ଚାଲିଲା। ଆଉ ପ୍ରାୟ ବହୁତ 30-40 ଜଣ ଭାଇ ଭଉଣୀମାନେ ଆସିକିରି ଯୋଗଦାନ ଦେଲେ। ତାପରେ ଆମର ଶିବରାତ୍ର ପ୍ରୋଗ୍ରାମ ବି ହେଲା। ସେଥିରେ ଆମର ବଡ଼ ଦିଦିମାନେ ପୁଣି ଆଉଥରେ ଆସିକିରି ଆମକୁ ବହୁ ଉତ୍ସାହ ଦେଲେ। ବାବାଙ୍କର ପତାକା ଉତ୍ତୋଳନ ହେଲା ଆଉ ସେଠି ଆମର
ବର୍ତ୍ତମାନ କବିତା କର ଭଉଣୀଙ୍କୁ ଆମର ସରସ୍ୱତୀ ଭଉଣୀ ଚନ୍ଦନ ଏବଂ ଓଢ଼ଣୀ
ଆମେ ସମସ୍ତେ ଆଜି ସୁରଭି ଗ୍ରାମରେ, ଆପଣମାନେ ତ ଏଇଠି ଅଛନ୍ତି, କିନ୍ତୁ ଆମେ ବି ବହୁତ ଦୂରରୁ ଆସିଛୁ। ବ୍ରହ୍ମପୁରରୁ ସମସ୍ତେ ଆସି କେଉଁଠି ପହଞ୍ଚି ଯାଇଛୁ? ସୁରଭି ଗ୍ରାମରେ। ଆପଣମାନଙ୍କର ସଂକଳ୍ପ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭାବନା ଏତେ ସୁନ୍ଦର ଯେ କେତେ ଦୂରରେ ଥିଲେ ବି ମଧ୍ୟ ଆପଣମାନଙ୍କର ସଂକଳ୍ପ ଦ୍ୱାରା ଆମେ ସମସ୍ତେ ଆସିକି ଆପଣମାନଙ୍କ ସାମ୍ନାରେ ପହଞ୍ଚି ଯାଇଛୁ। ତେଣୁ କରନ କରାବନ ହାର ଯେ ପରମପିତା ପରମାତ୍ମା, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ଯିଏ ସମସ୍ତଙ୍କୁ ଏକାଠି କଲାବାଲା, ତାଙ୍କୁ ପ୍ରଥମେ ଆମେ ଦିଲରୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ କରିବା। ପ୍ରଥମେ ତାଳି ଦ୍ୱାରା ସ୍ୱାଗତ, ଦିଲ ସେ ସ୍ୱାଗତ, ମନ ସେ ସ୍ୱାଗତ। ଆଉ ତା ସଙ୍ଗେ ସଙ୍ଗେ ଯିଏ ଆମକୁ ଏକାଠି କରେଇଛନ୍ତି, ତାଙ୍କୁ ଆମେ ବହୁତ ସୁନ୍ଦର ଆହ୍ୱାନ କରିବା। ଆଜି ସମସ୍ତେ କହିବା, ମିଠେ ବାବା, ପ୍ୟାରେ ବାବା, ମେରା ବାବା, ଶୁକ୍ରିୟା ବାବା। ଆପଣଙ୍କୁ ଆମେ ସମସ୍ତେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଧନ୍ୟବାଦ। ତା ସାଙ୍ଗରେ ସମସ୍ତେ, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ଦେଖିକି ଆମ ସମସ୍ତଙ୍କୁ ଖୁସି ଲାଗିଲା। ଦେଖନ୍ତୁ, ଆମେ ଭକ୍ତିରେ ବହୁତ ପୂଜା ପାଠ, ହୋମ, ଯଜ୍ଞ, ତୀର୍ଥ, ବ୍ରତ, ଦାନ, ପୁଣ୍ୟ କୋଉଥିପାଇଁ କରୁଥିଲେ? ଶାନ୍ତି ପାଇବା, ସୁଖ ପାଇବା, ଆନନ୍ଦ ପାଇବା, ତା ସାଙ୍ଗରେ ସମସ୍ତେ ପରିବାରରେ ଏକାଠି ହେଇକି ରହିବା। ଏଇ ପ୍ରକାର ଭାବନା ନେଇକି ଆଜି ପୂଜା ପାଠ, ହୋମ, ଯଜ୍ଞ, ତୀର୍ଥ, ବ୍ରତ ସବୁ କରୁଥିଲେ। କିନ୍ତୁ ଆଜି ସକଳ ତୀର୍ଥ ତୋ ଚରଣେ। ଆଜି କୋଉଠି ପହଞ୍ଚିଛନ୍ତି? ବାବାଙ୍କ ପାଖରେ। ସାରା ତୀର୍ଥ କିଏ କରାଉଥିଲା? କାହା ପାଇଁ କରୁଥିଲେ? ଆଉ ଭାଇମାନେ କ'ଣ ବାବାଙ୍କୁ ପାଇଛନ୍ତି କି ନାହିଁ? ହଁ, ସମସ୍ତେ ଖୁସି। ବାବା ବୋଉର ସଂସାର, ଏ ସଂସାର ହେଉଛି। ବାବା କହିଲେ ଆଗକୁ ବଢ଼। ଆଗକୁ କେମିତି ବଢ଼ିବା? ଜ୍ଞାନ ଆଧାରରେ, ଯୋଗ ଆଧାରରେ ଆମେ ସମସ୍ତେ ଆଗକୁ ବଢ଼ିବା। ଆଉ ସମସ୍ତେ ପୁରୁଷାର୍ଥୀ ବନନ୍ତୁ। କୋଉ ପ୍ରକାର?
झील चांद तारे देते हैं बधाई, मुबारक ये नजारे। खुश रहो सदा सलामत, तुम पे बरसे खुदा की रहमत। खुश रहो सदा सलामत, तुम पे बरसे खुदा की रहमत। Happy happy birthday to you, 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 happy happy birthday to you.
ବାବା ସହିତ ମଞ୍ଚାସୀନ ଆମର ଅତିଥି ମହୋଦୟ, ଅତିଥି ମହୋଦୟ ତଥା ଆମର ସମସ୍ତ ଭାଇ ଭଉଣୀମାନଙ୍କ ସହିତ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଲକଡାଉନ ସମ୍ପୂର୍ଣ୍ଣ ଭାବରେ ଖୋଲି ନଥିଲା ଡିସେମ୍ବର ମାସରେ। ତଥାପି ଦେଖନ୍ତୁ, ଭଗବାନଙ୍କର ପ୍ରେରଣା, ଏଇ ସୁରଗୀ ଗ୍ରାମରେ ବହୁତ ପିଲା ଆଖପାଖରେ ରହିଯାଇଛନ୍ତି, ବାବାର ସନ୍ଦେଶ ପାଇନାହାନ୍ତି। ସମୟ ପରିସ୍ଥିତି ଆସିବ, ଯଦି ଭଗବାନଙ୍କର କୌଣସି ଛୁଆ ଉଲ୍ଲଂଘନା ଦେବ, ମାନେ କମ୍ପ୍ଲେନ୍ ଦେବ, ଆରେ ଭଗବାନ ଆସିକି ଏତେ ସୁନ୍ଦର ଶିକ୍ଷା ଦେଉଛନ୍ତି, କିନ୍ତୁ ମୁଁ ତ ଜାଣିପାରିଲିନି, ତାହେଲେ ତାର ଦୋଷ କାହାକୁ ହେବ? ଆମମାନଙ୍କୁ ହେବ। କାହିଁକି ନା ବାବା ଆମକୁ ନିମିତ୍ତ ବନେଇଛନ୍ତି। କୋଣ କୋଣରେ ବାବାର ପିଲା ଯେଉଁଠି ଅଛନ୍ତି ସମସ୍ତଙ୍କୁ ବାବାର ପରିଚୟ ଦେବା ପାଇଁ। ତେଣୁ ଏମିତି ଅଚାନକ ସଂକଳ୍ପ ଆସିଲା, ନାଇଁ ଏଠି ବାବାର ପିଲା ନିଶ୍ଚିତ ଭାବରେ ବହୁତ କିଛି ଅଛନ୍ତି। ତେଣୁ ଦେଖନ୍ତୁ, ପରିସ୍ଥିତିକୁ ଭ୍ରୂକ୍ଷେପ ନ କରିକିରି ଭଉଣୀମାନେ।
ସୁଭାଷ ଚନ୍ଦ୍ର କର। ମୁଁ ନବୋଦୟ ବିଦ୍ୟାଳୟରେ ପ୍ରଥମେ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲି। ତାପରେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ହିସାବରେ ମୁଁ କାମ କରିଛି। ଏବେ ମୁଁ ରିଟାୟାରମେଣ୍ଟ ନେଇଛି, ମାନେ ମୋର ଚାକିରି ଆଉ ନବୋଦୟ ବିଦ୍ୟାଳୟରେ ନାହିଁ। ଆମ ମ୍ୟାଡ଼ାମ୍ ସେ ଏଠି ଚାକିରି କରିଛନ୍ତି, ସେଇଥିପାଇଁ ମୁଁ ଏଠି ରହିଛି। ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ପରିବେଶ। ୟା ପୂର୍ବରୁ ଆଜିର ଏ ମଞ୍ଚାସୀନ ସମସ୍ତ କର୍ମୀମାନେ ଆଉ ଭଉଣୀମାନେ, ମୋ ହୃଦୟରୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଜି ଏ ସୁଯୋଗ ମୋତେ ଦିଆଗଲା ଏବଂ ମୋ ସମ୍ମୁଖରେ ଯେଉଁମାନେ ଅଛନ୍ତି, ଭଉଣୀ ଏବଂ ମାତାମାନେ ଏବଂ ପିତା ସ୍ୱରୂପ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ମୋର ହୃଦୟ ସହକାରେ ପ୍ରଣାମ। ପ୍ରକୃତରେ କହିବା ପାଇଁ ଗଲେ ଆମେ ନବୋଦୟ ବିଦ୍ୟାଳୟରେ ପିଲାମାନଙ୍କୁ ଏହି ପ୍ରକାର ଚେଷ୍ଟା କରୁ ଉପଦେଶ ଦେବା ପାଇଁ। ଆପଣମାନେ ଜାଣିଛନ୍ତି, ପିଲାମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ପିଲାମାନଙ୍କୁ ଗଢ଼ିବା ଆମ ଦାୟିତ୍ୱ। କିନ୍ତୁ ପ୍ରକୃତରେ ଏଇ ଓମ୍ ଶାନ୍ତି ଭଳି ବାତାବରଣ ପ୍ରକୃତରେ ଏତେ ସହଜ ନୁହଁ ପାଇବା ପାଇଁ। ମୁଁ ଦିଦିଙ୍କର ଉପଦେଶ ଶୁଣୁଥିଲି, ଥାନା ଦିଦିଙ୍କର ବି ଉପଦେଶ ଶୁଣୁଥିଲି, ଆଉ ପ୍ରକୃତରେ କେତେ ବୟୋଜ୍ୟେଷ୍ଠ ଲୋକମାନେ ଏଠି ଅଛନ୍ତି, ସମସ୍ତେ ଆମ ଓମ୍ ଶାନ୍ତିର ସିଦ୍ଧାନ୍ତ ଆଉ ଫଳ। ଯଦି ଆମେ କିଛି କର୍ମ କରୁଛୁ ଆଉ ତାର ଫଳ ଯଦି ଆମେ ପାଇବା ନାହିଁ, ଅବଶ୍ୟ ଆମେ ଜାଣିଛୁ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯଦି ପ୍ରକୃତରେ ଆମେ କର୍ମ କରିଚାଲିବୁ, ନିଶ୍ଚୟ ତା ପରବର୍ତ୍ତୀ ସମୟରେ ଫଳ ହେବ, ଏଥିରେ କିଛି ଚିନ୍ତା ନାହିଁ। ଯେଉଁଥିପାଇଁ ମୋ ଠାରୁ ଆହୁରି ବହୁତ ବୟସ୍କ ଲୋକ ଅଛନ୍ତି, ସେମାନେ ସେମାନଙ୍କର କର୍ମ ଆଉ ସେମାନେ ନିଜେ ଏ ପ୍ରକାର ଉଦାହରଣର ସାକ୍ଷ୍ୟ ପ୍ରମାଣ। ଯେମିତି ଜଣେ ଚାଷୀ ଚାଷ କରି ଚାଲେ ଗୋଟେ କ୍ଷେତରେ।
ଏକ ବର୍ଷ କାଳ ଉନ୍ନତି ହେଇକିରି ବହୁତ ଆଗେଇ ଆଗେଇ ଆସିବାରୁ ତାର ବହୁତ କିଛି ସେବା କରିବା ଜ୍ୟୋତି ଭଉଣୀକୁ, ସ୍ୱର୍ଣ୍ଣ ଭଉଣୀକୁ ମୋର ଧନ୍ୟବାଦ ଜଣାଉଛି। ଆଉ ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଯେଉଁମାନେ ଜ୍ଞାନ ପାଇଛନ୍ତି, ଜ୍ଞାନରେ ଚାଲିଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର ଭଉଣୀମାନେ ହଉ, ମୁଁ ହଉ, ଭ୍ରାତାମାନେ ହଉ, କହିବା ମାନେ କହିବାର ଜିନିଷ ନୁହେଁ, କେବଳ ସ୍ୱୟଂ ଭଗବାନ କହିଛନ୍ତି। ଭଗବାନ କହିବାରୁ
ନା କ'ଣ ସୁରଙ୍ଗୀ ମାନେ କ'ଣ ମନେ ଅଛି? ସୁରଙ୍ଗୀ ମାନେ ସୁରଙ୍ଗ, ସୁରଙ୍ଗ ନା, ସୁରଙ୍ଗୀ ମାନେ ସୁରଙ୍ଗ। ଆଚ୍ଛା, ଆପଣମାନେ ଜାଣିଥିବେ, ମୁଁ ତ ଜାଣିଛି, ସୁରଙ୍ଗୀର ପ୍ରସିଦ୍ଧ କ'ଣ କହିବେ କିଏ? ସୁରଙ୍ଗୀର ପ୍ରସିଦ୍ଧ କ'ଣ? କମଳା। ଆଜି ବୋଧେ ବାସନା ବନ୍ଧୁ ଯାଇନି, ମାନେ ସେ ଗାଁ ଗହଳିରେ ସୁରଙ୍ଗୀ କମଳା ମାନେ ବାସନା ଯଦି ପିଲାଟି ଛୋଟବେଳେ ପ୍ରଥମ ବର୍ଷ କେତେ ଧୁମଧାମରେ ପଢ଼ାପଢ଼ା କରୁଛନ୍ତି, କେତେ ଖୁସି ନେଇକି କରୁଛନ୍ତି ନା।
ଆଜିର ଏ ପରିବେଶ ଗୋଟେ ନିଆରା ମନୋଭାବ ସୃଷ୍ଟି କରୁଛି ସମସ୍ତଙ୍କ ପାଖରେ। ଗୋଟେ ଅଦୃଶ୍ୟ ଶକ୍ତି ଯେମିତି ଆ ଭିତରେ ଅଛି, ଯେମିତି ସମସ୍ତଙ୍କୁ ବାନ୍ଧି ରଖିଛି। ଆଉ ବେଶୀ ଖୁସି ଲାଗୁଛି, ଛୋଟ ପିଲାମାନେ ବି, ପିଲା ତାଙ୍କର ମା ଜେଜେମାଙ୍କ ସାଙ୍ଗରେ ଆସିଛନ୍ତି। ଆଉ ସେମାନେ ବୁଝନ୍ତୁ ନ ବୁଝନ୍ତୁ, ତାଙ୍କୁ ଆଣି ଆପଣମାନେ ବସେଇଛନ୍ତି, ଏଇଟା ବହୁତ ବଡ଼ କଥା। କାରଣ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅସୁମାର, କେତେବେଳେ କାହିଁ ଏ ଜୀବନ ଯିବ, ଯେଉଁଟାକି ଆମର ଲେଖା ହେଇଛି। ଛୋଟବେଳୁ ଯଦି ମୁଁ ଧର୍ମଧନ ସଞ୍ଚୁଥିବି, ତାହେଲେ ମୋର ସେଇଟା ସଞ୍ଚୟଟା ବଢ଼ି ବଢ଼ିଯିବ ଏବଂ ମୁଁ ସେଇଭଳି ଭଗବତ ଆତ୍ମାରେ ମୋର ମନକୁ ନିଜ ନିବୃତ୍ତ କରିବି। ଏବଂ ଆଜିକାଲି ଦେଖୁଥିବେ, ପୁରା ସଂସାରରେ ସମସ୍ତେ ପ୍ରାଚ୍ୟ ସଂସ୍କୃତି ଆଡ଼କୁ ଅଗ୍ରସର। ଆମର ସଂସ୍କୃତି ହେଉଛି ସବୁଠୁ ବଡ଼। ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏବଂ ଆଗରୁ ଆମେ ପିଲାବେଳେ ଯେମିତି ଉଠା ବସା ହେଲା ବେଳକୁ ଆମକୁ ଦେଉଥିଲେ ପନିସମେଣ୍ଟ ହିସାବରେ, ଉଠା ବସା ହୁଅ। ବର୍ତ୍ତମାନ ସେଟା ଆମେରିକା, କାନାଡ଼ା ଇତ୍ୟାଦି ଦେଶରେ ଗୋଟେ ରୋଗର ନିଦାନ ସବୁ ଜାଣୁଛନ୍ତି। କାନ ମୋଡ଼ିବା, ଉଠା ବସା ହେବା ଆମର ଦେହର ବହୁତ ଗୁଡ଼ିଏ ରୋଗକୁ ନିରାକରଣ କରୁଛି। ସକାଳୁ ଉଠି ଆମ ସଂସ୍କୃତିରେ ଶଙ୍ଖ ବଜାଉଛନ୍ତି, ସନ୍ଧ୍ୟାବେଳେ ଶଙ୍ଖ ବଜାଉଛନ୍ତି। ବର୍ତ୍ତମାନ ଯେଉଁ କରୋନା ଭଳି ମହାମାରୀ, କୁହାଯାଉଛି ଯେଉଁମାନେ ଶଙ୍ଖ ବଜାଇ ପାରୁଛନ୍ତି ତାଙ୍କ ଲଙ୍ଗସର ପାୱାର ବହୁତ ଅଧିକା, ତାଙ୍କର ଲଙ୍ଗସ ପାୱାର ବହୁତ ଅଧିକା ଥିବାରୁ।
ପ୍ରଥମ ଆମ ସମସ୍ତଙ୍କର ତରଫରୁ ନିରାକାର ଜ୍ୟୋତିବିନ୍ଦୁ ପରମପିତା ପରମାତ୍ମା ଶିବ, जो ଏ ବ୍ରହ୍ମାକୁମାରୀ ଆଶ୍ରମର ସ୍ଥାପନକର୍ତ୍ତା, ସୃଷ୍ଟିର ପରିବର୍ତ୍ତନକର୍ତ୍ତା, ଏ ଯୋଉ କଲିଯୁଗୀ ଦୁନିଆକୁ ସତ୍ୟଯୁଗରେ ପରିଣତ କରିବାର ମୁଖ୍ୟ ଆକ୍ଟର, ଏ ଯୋଉ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ବହୁତ ନମ୍ବର ୱାନ୍ ପରମାତ୍ମା କହୁଛେ, ସେହି ପରମପିତା ପରମାତ୍ମାଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ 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 ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ ପରମାତ୍ମା ଯେତେବେଳେ ଧରାପୃଷ୍ଠରେ ଅବତରଣ ହେଇଛନ୍ତି, ବ୍ରହ୍ମାକୁମାରୀ ଆଶ୍ରମକୁ ସ୍ଥାପନ କରାଇଛନ୍ତି, ଗୋଟେ ଗୋଟେ ବ୍ରହ୍ମାକୁମାରୀ ଆଶ୍ରମକୁ ଚଲେଇବା ପାଇଁ ଆମର ଦିଦିମାନଙ୍କୁ ନିମିତ୍ତ ବନେଇଛନ୍ତି। ଯେମିତି ଆମର ବଡ଼ ଦିଦି, ସାନ ଦିଦି ବ୍ରହ୍ମପୁର ଆଶ୍ରମକୁ ସମ୍ଭାଳିଛନ୍ତି, ବହୁତ ହଜାର ହଜାର ଆତ୍ମାମାନଙ୍କୁ ମନୁଷ୍ୟରୁ ଦୈବତୁଲ୍ୟ ବନାଉଛନ୍ତି, ମନୁଷ୍ୟଙ୍କର ସବୁ ବିକାର ଦୂର କରିବା ପାଇଁ ରାସ୍ତା ଦେଖାଉଛନ୍ତି, ରାଜଯୋଗ ଦ୍ୱାରା ମନୁଷ୍ୟ ଆତ୍ମାମାନଙ୍କୁ ଦେବାତ୍ମା ସମାନ ବନାଉଛନ୍ତି। ମନୁଷ୍ୟର ଯେଉଁ ପାଞ୍ଚଟା ବିକାର ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ସେଗୁଡ଼ାକ ନଷ୍ଟ କରେଇକି ଦେବତାମାନଙ୍କ ପାଖରେ ଯେଉଁ ଦିବ୍ୟ ଗୁଣ ଥିଲା, ସେ ଦିବ୍ୟ ଗୁଣରୁ ଆତ୍ମାମାନଙ୍କୁ ଭରପୁର କରାଉଛନ୍ତି ଆଉ ଆତ୍ମାମାନଙ୍କୁ ଅଷ୍ଟଶକ୍ତି ପ୍ରଦାନ କରେଇକି ତାଙ୍କର ଜୀବନରେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ସମ୍ପତ୍ତିରୁ ଭରପୁର କରାଉଛନ୍ତି। ସେଥିପାଇଁ ଆମ ଦୁଇ ଜଣ ଦିଦିମାନଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ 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 ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ ଆଜି ଆମର ଗେଷ୍ଟ ହିସାବରେ ଯୋଗଡ଼ ଅଛନ୍ତି ଆମର ନବୋଦୟା ସ୍କୁଲର ଯେଉଁ ଭାଇସ୍ ପ୍ରିନ୍ସିପାଲ ଅଛନ୍ତି ତାଙ୍କର
ବାବାଙ୍କର ଫଟୋଚିତ୍ର, ଶ୍ରୀକୃଷ୍ଣଙ୍କର ଫଟୋଚିତ୍ର ପ୍ରଦାନ କରୁଛନ୍ତି। ଆମର ସୁଭାଷ ଭାଇଙ୍କୁ ମଧ୍ୟ ବି ଉପହାର ପ୍ରଦାନ କରିବେ। ଲକ୍ଷ୍ମୀ ନାରାୟଣଙ୍କର ପ୍ରତୀକ ପ୍ରଦାନ କରୁଛନ୍ତି ସୁଭାଷ ଭାଇଙ୍କୁ। ଆଉ ନିଜର ଲକ୍ଷ୍ୟ ମଧ୍ୟ ଏଭଳି ରଖିବେ, ନର ନାରାୟଣ ହେବା ପାଇଁ, ନାରୀର ଲକ୍ଷ୍ମୀ ଭଳି ଜୀବନ ବନାଇବା ପାଇଁ ସବୁବେଳେ ଆକୁ ମନେ ରଖିବେ। ଲକ୍ଷ୍ୟ ପୁସ୍ତକ ଏବଂ ପ୍ରସାଦ ଅର୍ପଣ କରୁଛନ୍ତି ଆମର ଦିଦି। ଏବେ ଚାଲନ୍ତୁ ଆମେ
ଦୁନିଆ ହସୁଛି, ମୋ ଦୁନିଆ ହସୁଛି। ପ୍ରଭୁ ପ୍ରେମ ପାଇ ମନ ଏହି ଗୀତ ଗାଉଛି। ପ୍ରଭୁ ପ୍ରେମ ପାଇ ମନ